ଭଗବାନ ଗୋଟେ ଜିନିଷ ବହୁତ ଭଲ କଲେ, ସେ ମୋ ଦୃଷ୍ଟି ଶକ୍ତିକୁ ମୋଠୁ ଛଡ଼େଇ ନେଇ ମୋ ଦେବକୁ ଫେରେଇ ଦେଲେ। ମୁଁ ଭଗବାନଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ଦେବ, ଡକ୍ଟର, ଆପଣ ଭୁଲ କହିଲେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
କିଏ କହିଲା ମୋ ଆଖି ନଷ୍ଟ ହେଇଯାଇଛି? ମୁଁ ତ ସବୁ ଦେଖିପାରୁଛି।
ଗିନି, ମୁଁ କହିଲି ନା, ନୀଲୁ ଶକ୍ତ ମାନସିକ ଧକ୍କା ପାଇଛି, ଆଉ ସେ ଅନ୍ଧ ହେଇଗଲା ବୋଲି ବୋଧହୁଏ ପାଗଳି ହେଇଯାଇଛି।
ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କୁ ସବୁ ଦେଖାଯାଉଛି?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ମୁଁ ଏ ଦୁନିଆକୁ ଦେବଙ୍କ ଆଖିରେ ଦେଖିବି। ମୋ ସାଙ୍ଗରେ ଦେବ ଥିବା ଯାଏ ମୁଁ କେମିତି ପଙ୍ଗୁ ଆଉ ଅସହାୟ ହେଇଯିବି? ମୁଁ ଠିକ କହୁଛି ନା ଦେବ? କ'ଣ ହେଲା ଦେବ, ତମେ କିଛି କହୁନ କାହିଁକି?
ହଁ ନୀଲୁ।
ବି ମୋ ସହିତ ହେଇପାରିବନି। ମୁଁ ମୋ ହୃଦୟ ଦେଇ ଦେବକୁ ଭଲ ପାଇଛି, ତାଙ୍କୁ ମୋର ଇହକାଳ ପରକାଳର ଦେବତା ବୋଲି ଭାବି ନେଇଛି। ମୁଁ ତାଙ୍କୁ ଛାଡ଼ି ପାରିବିନି। ମୋ ପ୍ରେମ କାହାଣୀକୁ ଏତେ ଛୋଟ ହବାକୁ ମୁଁ କେବେ ବି ଦେବିନି, କେବେ ବି ନୁହଁ। ଭଗବାନ ଗୋଟେ ଜିନିଷ ବହୁତ ଭଲ କଲେ, ସେ ମୋ ଦୃଷ୍ଟି ଶକ୍ତିକୁ ମୋଠୁ ଛଡ଼େଇ ନେଇ ମୋ ଦେବକୁ ଫେରେଇ ଦେଲେ। ମୁଁ ଭଗବାନଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ମୁଁ ଏ ଦୁନିଆକୁ ଦେବଙ୍କ ଆଖିରେ ଦେଖିବି। ମୋ ସାଙ୍ଗରେ ଦେବ ଥିବା ଯାଏ ମୁଁ କେମିତି ପଙ୍ଗୁ ଆଉ ଅସହାୟ ହେଇଯିବି। ମୁଁ ଦେବଙ୍କର ସ୍ତ୍ରୀ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ଦେବକୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। ମୁଁ ତାଙ୍କୁ କେମିତି ଛାଡ଼ିବି? ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି। ତାଙ୍କୁ ଛାଡ଼ି ରହିବା ମୋ ପାଇଁ ସମ୍ଭବ ନୁହଁ। ସେ କଥା ମୁଁ ଭାବି ବି ପାରିବିନି, କେବେ ବି ନୁହଁ। ମୁଁ ଏମିତି କେବେ ବି ହବାକୁ ଦେବିନି। କିନ୍ତୁ ନୀଲୁ, ସିଏ ତ କୌଣସି ପରିସ୍ଥିତିରେ ବି ଦେବକୁ ଡିଭୋର୍ସ ଦେବେନି। ତାହେଲେ ମୋର କଣ ହବ? ମୁଁ ଏବେ କଣ କରିବି? ହେ ଭଗବାନ, ମୁଁ ଏବେ କଣ କରିବି? ମୋର କଣ ହବ? କଣ ହବ ମୋର?
ଏବେ ମ୍ୟାଡ଼ାମକୁ ଯେଉଁ ସବୁ ମେଡ଼ିସିନ ଦିଆଯିବ ମୁଁ ଲେଖିଦେଇଛି, ଆପଣମାନେ ନେଇ ଆସିବେ।
ହଁ ଡକ୍ଟର।
ଆମେ ଘରୁ କେବେ ଯିବୁ?
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଶୀଘ୍ର ଚାଲିଯିବେ।
ନୀଲୁ, ତମକୁ ଦେଖିବା ପାଇଁ ଆମ ଘରର ସମସ୍ତେ ଆସିଛନ୍ତି।
କାହାନ୍ତି? କୋଉଠି ଅଛନ୍ତି ସମସ୍ତେ? ତମକୁ ଦେଖି ଆମକୁ କେତେ ଖୁସି ଲାଗୁଛି ସେ କଥା ମୁଁ କେମିତି କହିବି ତମକୁ ନୀଲୁ ଭାଉଜ।
ହେଲେ ଦୁଃଖର କଥା ଯେ ତୋ ଆଖି।
ଜମା ଦୁଃଖ କରନି ଅପା, ମୋ ଆଖି ଅଛି ଦେବଙ୍କ ପାଖରେ। ସତରେ ନୀଲୁ ଭାଉଜ, ତମର ଏଇ ବେଫିକର ମନୋଭାବକୁ ମୁଁ ହେଡ୍ସଅପ୍ କରୁଛି। ମାନିବାକୁ ପଡ଼ିବ ତମକୁ।
ହଁ ନୀଲୁ, ତତେ ମାନିବାକୁ ପଡ଼ିବ ରେ, ମାନିବାକୁ ପଡ଼ିବ।
ବାପା ବୋଉ ଆସିଛନ୍ତି ନା?
ହଁ ନୀଲୁ, ଆମେ ସମସ୍ତେ ଆସିଛୁ।
ବାପା ବୋଉ, ମୁଁ ଆପଣମାନଙ୍କୁ ମିଛ କହିଥିଲି, ଆପଣମାନେ ମୋତେ କ୍ଷମା କରିଦେବେ।
ନାଇଁ ନୀଲୁ, ସେସବୁ କଥା ଏବେ ଜମା ଉଠାନି। ଆମେ ସବୁ ଜାଣି ସାରିଲୁଣି। ତୁ ଟିକେ ଆରାମ କର।
ବୋଉ, ଆପଣ ଏବେ ବି ମୋ ଉପରେ ରାଗିଛନ୍ତି ନା?
ହଁ, ମୋତେ ଖରାପ ତ ନିଶ୍ଚୟ ଲାଗିଥିଲା, ହେଲେ ଏବେ ସବୁ ଠିକ୍ ଅଛି। ମୁଁ ଆଉ ତୋ ଉପରେ ରାଗିନି।
ଓହୋ ବୋଉ, ଆପଣ ସେତିକି କହି ମୋ ମୁଣ୍ଡରୁ ଗୋଟେ ମସ୍ତ ବଡ଼ ବୋଝ ଓହ୍ଲେଇ ଦେଲେ।
ଏ କ'ଣ ନୀଲୁ, ତମେ ସମସ୍ତଙ୍କ ହାଲଚାଲ କଥା ପଚାରିଲ, କିନ୍ତୁ ମୋ କଥା ତ କିଛି ପଚାରିଲନି।
ନାଇଁ ଭାଇ, ସେମିତି କାହିଁ କହୁଛନ୍ତି? କୁହନ୍ତୁ, ଆପଣ ଭଲ ଅଛନ୍ତି ନା?
ତମେ ଯଦି ଠିକଠାକ ଅଛ ତାହେଲେ ମୋର ବି ସବୁ ଠିକଠାକ ଅଛି।
ଆଚ୍ଛା, ମୋ ମମି ଆଉ ଜେଜେମା ଆସିଛନ୍ତି କି?
ଆରେ ମା, ଏସବୁ ଟେନସନ୍ ଭିତରେ ଆମେ ଗୋଟେ ଭୁଲ କରିଦେଇଛୁ। ତମ ଘର ଲୋକଙ୍କୁ ଖବର ଦେଇପାରିନୁ। ତୁ ଜମା ବ୍ୟସ୍ତ ହେନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ତାଙ୍କୁ କହିଦେଉଛି, ସେ ଆସିବେ।
ନାଇଁ ବାପା, ଥାଉ, ଡାକନ୍ତୁନି ସେମାନଙ୍କୁ। ଏତେ ବଡ଼ ଖବର ସେମାନେ ସହିପାରିବେନି। ମୁଁ ନିଜେ ଯାଇ ସେମାନଙ୍କୁ ଦେଖା କରି ଆସିବି। ଦେବ, ତମେ ମୋତେ ନେଇଯିବ ନା? ଦେଖୁଛ ମୁଁ କେତେ ବଡ଼ ପାଗଳ। ତମେ ଯଦି ମୁଣ୍ଡ ହଲେଇକି ହଁ କହୁଥିବ, ତାହେଲେ ମୁଁ କ'ଣ ଦେଖିପାରିବି? ଦେବ, ମୋ ପାଖକୁ ଟିକେ ଆସିଲ। ଦେବ, ତମେ ଯଦି ମୋ ସାଙ୍ଗରେ ଅଛ ନା, ମୁଁ ଏ ଦୁନିଆର ସବୁ କଷ୍ଟ ସବୁ ଦୁଃଖକୁ ହସି ହସି ସହିଯିବି। ଦେବ।
ଆମେ ଦିହେଁ ମିଶି ମମି ଆଉ ଜେଜେମାକୁ ସମ୍ଭାଳି ନେବା।
ହଁ ନୀଲୁ, ସମ୍ଭାଳି ନେବା।
ତମେ ମୋ ପାଖରେ ଅଛ, ଆଉ ପୁଣି ମୋତେ କ୍ଷମା ବି କରିଦେଇଛ। ସତରେ ଦେବ, ୟାଠୁ ଅଧିକା ମୋତେ ଆଉ କ'ଣ ଦରକାର?
ଏବେ ତାହେଲେ ବର୍ଷାଙ୍କର କ'ଣ ହବ? ହେ ପ୍ରଭୁ, ମୁଁ ଏ କହୁ କହୁ କ'ଣ କହିଦେଲି? ଭଗବାନ କରନ୍ତୁ ନୀଲୁ ଏସବୁ ଶୁଣି ନଥାଉ।
ଓ ମାଇ ଗଡ୍, ନୀଲୁଙ୍କୁ ମୁଁ ଏବେ କ'ଣ କହିବି?
ଅପା, ବର୍ଷାଙ୍କର କ'ଣ ହେଲା? ତମେ ଏମିତି କାହିଁ କହିଲ?
ନାଇଁ, କିଛି ନାହିଁ ମୋ ନୀଲୁ ଭାଉଜ। ତମ ସାଙ୍ଗରେ କଥା ହେବାକୁ ତମ ସାଙ୍ଗ ବର୍ଷା ସେ ଫୋନ୍ କରିଥିଲେ। ଆମେ ତାଙ୍କୁ ଯେତେବେଳେ ତମ ଆକ୍ସିଡେଣ୍ଟ ବିଷୟରେ କହିଲୁ, ସେ ପୁରାପୁରି ସକ୍ଡ ହେଇଗଲେ। ଆଉ ସେ କହିଲେ ତମକୁ ଦେଖା କରିବାକୁ ଆସିବେ। ଏବେ ତମେ ଭଲ ହେଇଗଲଣି ତ, ସେଇଥିପାଇଁ ଇନ୍ଦୁ ଭାଉଜ କହିଲେ ଯେ ବର୍ଷାଙ୍କର କ'ଣ ହବ, କାହିଁକି ନା ସେ କାଳେ ଏବେ ରାସ୍ତାରେ ଥିବେ। ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ବର୍ଷାଙ୍କୁ ଏଠିକି ଆସିବା ପାଇଁ ମନା କରିଦେବା। ବିଚାରୀ ବେକାରଟାରେ ଏତେ ବାଟରୁ ଆସି ଅଯଥାରେ ହଇରାଣ କାହିଁକି ହେବ କହିଲ?
ହଁ ରିନି, ସେମିତି କଲେ ଏକଦମ ଠିକ୍ ହବ। ମୁଁ ବର୍ଷାଙ୍କୁ ଫୋନ୍ କରି କହିଦେବି, ସେ ଆଉ ନୀଲୁ ପାଇଁ ବେଶୀ ଚିନ୍ତା କରିବେନି, ସେ ପୁରା ଠିକ୍ ହେଇଗଲାଣି।
ହଁ ଅପା, ମନା କରିଦିଅ, ସେ ବେକାରଟାରେ ହଇରାଣ ହେବେ। ଦେବ, ତମର ବର୍ଷାଙ୍କ କଥା ମନେ ଅଛି ନା? ତାଙ୍କ ସାଙ୍ଗରେ ଆମର ପାର୍ଟିରେ ଦେଖା ହେଇଥିଲା, ଆଉ ତମେ ବି ତାଙ୍କ ସାଙ୍ଗରେ ଡାନ୍ସ ବି କରିଥିଲ।
ହଁ ନୀଲୁ, ମୋର ବର୍ଷାଙ୍କ କଥା ମନେ ଅଛି।
ତମେ ଜାଣିଛ ନା ଦେବ, ବର୍ଷା ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ ମୋତେ ଦେଖା କରିବେ ବୋଲି କହୁଥିଲେ। ହେଲେ ଏବେ ତ ମୁଁ ଆଉ ତାଙ୍କ ବୟଫ୍ରେଣ୍ଡକୁ ଦେଖି ବି ପାରିବିନି। ମୁଁ ଟିକେ ଭଲ ହେଇଯାଏ, ବର୍ଷାଙ୍କୁ ଯାଇ ଦେଖା କରି ଆସିବି।
ନୀଲୁ।
କିଏ ବର୍ଷା?